ସହରରେ ରକ୍ତର ହୋଲି। ଶାବଳରେ ପିଟିଲେ, ତଥାପି ମନ ଶାନ୍ତ ନ ହେବାରୁ ପନିକିରେ ହାଣିଲେ। ଶିଳ୍ପର ସହର ଅନୁଗୁଳର ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ପୁରା ସହରରେ, ସୃଷ୍ଟି କରିଛି କୋକୁଆ ଭୟ। ଜମିବାଡ଼ିକୁ କେନ୍ଦ୍ର କରି ପ୍ରଥମେ ବଚାସ, ତାପରେ ମରଣାନ୍ତକ ଆକ୍ରମଣ, ଆଉ ତାପରେ ହତ୍ୟା। ତେବେ ଘଟଣା ମୁତାବକ ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର ରେଙ୍ଗାଲି ଥାନା ଅନ୍ତର୍ଗତ ସଂସାମରା ଗ୍ରାମର ଶ୍ରୀନିବାସ ସାହୁଙ୍କ ସେହି ଗ୍ରାମର ପ୍ରଶାନ୍ତ କୁମାର ସାହୁ ଏବଂ ଦିଲୀପ ସାହୁଙ୍କ ସହ ପୁରୁଣା ଜମିବାଡ଼ି ବିବାଦ ଲାଗି ରହିଥିଲା ଏବଂ ଏ ଘଟଣାକୁ ନେଇ ଆଗରୁ ମଧ୍ୟ ବହୁତ ଥର ପାଟିତୁଣ୍ଡ ଓ ହାତାହାତି ମଧ୍ୟ ହୋଇଥିଲା। କିନ୍ତୁ 13 ତାରିଖର ଏ ଘଟଣା ଏକ ସମ୍ପୂର୍ଣ୍ଣ ଭିନ୍ନ ମୋଡ଼ ନେଇଗଲା। ଗତକାଲି ଉକ୍ତ ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। 50ରୁ କଥା ବାହାରିଗଲା ପରେ ପ୍ରଶାନ୍ତ ଏବଂ ଦିଲୀପ ପ୍ରଥମେ ଶାବଳରେ ଶ୍ରୀନିବାସ ଏବଂ ତାଙ୍କ ଭଣଜା ମନୋଜ ଓ ତାଙ୍କ ସାନ ଭାଇ ବିପ୍ରବର ସାହୁଙ୍କୁ ଆକ୍ରମଣ କରିଥିଲେ। ଏଥିରେ ବିପ୍ରବରଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତେବେ ଦୁହେଁ ଏ ଆକ୍ରମଣକୁ ପ୍ରତିରୋଧ କରିବାରୁ ଦିଲ୍ଲୀପ ପାଖରେ ଥିବା ପନିକିରେ ଶ୍ରୀନିବାସକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଶ୍ରୀନିବାସଙ୍କ ମୁଣ୍ଡ ଓ ପେଟରେ ଗଭୀର ଆଘାତ ଲାଗିଥିଲା ଏବଂ ସେହି ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀନିବାସଙ୍କ ସାନ ଭାଇ ବିପିନ କୁମାର ସାହୁ ଥାନାରେ ଆସି ଅଭିଯୋଗ କରିବାରୁ ରେଙ୍ଗାଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପ୍ରଶାନ୍ତ କୁମାର ସାହୁ ଓ ଦିଲୀପ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାଙ୍କର କ'ଣ ଗୋଟେ ଡ୍ୟୁଟି ପଡ଼ିଥିଲା ଆଉ ସେ ଫେରୁଥିଲେ। ଫେରିକିରି ସେ ଠାକୁରଗୁଡ଼ି ସାମ୍ନାକୁ ହେଇଛନ୍ତି। କ'ଣ ଗୋଟେ ପୂର୍ବ ଶତ୍ରୁତା ଥିଲା ନା କ'ଣ, ଦିଲୀପ କୁମାର ସାହୁ ଆଉ ପ୍ରଶାନ୍ତ ସାହୁ କଳିକଜିଆ ଆରମ୍ଭ କଲେ। ଘର ବାହାରେ ଆଜ୍ଞା, ଠାକୁରଗୁଡ଼ି ସାମ୍ନାରେ। ପ୍ରଶାନ୍ତ ସାହୁ ଆସିକି ସିଧା ଗୋଟେ ଶାବଳ ଦ୍ୱାରା ତାଙ୍କ ମୁଣ୍ଡରେ ଆଘାତ କଲା। ତା ପରିବାର ସଦସ୍ୟ ସବୁ ସମସ୍ତେ ଆସିକିରି ମାଡ଼ି ବସିଲେ ତାଙ୍କୁ। ତାପରେ ଯେଉଁ ବିପ୍ରବର ସାହୁ ଯିଏ ମାମୁଁ ପଛଆଡ଼େ ଥିଲେ, ତାଙ୍କର ଆସିଲା ବେଳକୁ ତାଙ୍କୁ ବି ଗୌରୀ ହାଣିଦେଲେ ଗୋଟେ ପନଖି ବାଟରେ, ଆଉ ତାଙ୍କ ଶାଶୁ ବାଡ଼ି ବାଟେ ଆଜ୍ଞା ନିସ୍ତୁକ ଭାବରେ ପ୍ରହାର କଲେ। ଏଇ ସମୟରେ ସାର୍ ମୁଁ ମୋ ଦୋକାନରେ ଥିଲି। ଦୋକାନ ମୁଁ ତାଙ୍କର ଭଣଜା ଲାଗିବି ସାର୍।
ଆପଣ କଣ ଲାଗିବେ ତାଙ୍କର?
ମୁଁ ଆସିଲି ସେଠି, ମୁଁ ଛଡ଼େଇ ଦେବି କହିଲା ବେଳକୁ ଦିଲୀପ ସାହୁ ସାର୍ ଠେଙ୍ଗା ବାଟେ ମୋତେ ପିଟିଲେ। ଆଉ ତାପରେ sir
bureau report, live Kalinga.
ଆଘାତ କଲା।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।